ନମସ୍କାର, ଜୟ ଜଗନ୍ନାଥ। ଦୈନିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ଶେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2021 ମସିହା ସେପ୍ଟେମ୍ବର ମାସ 27 ତାରିଖ, ସୋମବାର, କନ୍ୟା ଅଶ୍ୱିନୀ, ଦିନ 11, କୃଷ୍ଣ ଷଷ୍ଠୀ, ରୋହିଣୀ ବୃକ୍ଷ। ସୂର୍ଯ୍ୟୋଦୟ 5ଟା 38, ସୂର୍ଯ୍ୟାସ୍ତ 17ଟା 40, ଦିନାର୍ଦ୍ଧ 11ଟା 39, ନିଶାର୍ଦ୍ଧ 23ଟା 39। ପର୍ବଦିନ ଗଜ ଷଷ୍ଠୀ। ଯୋଗିନୀ ପଶ୍ଚିମ ଦିଗରେ 15ଟା 48 ପର୍ଯ୍ୟନ୍ତ, ତାପରେ ଯୋଗିନୀ ବାୟବ କୋଣରେ। ବୃଶ୍ଚିକ ରାଶି ଘାତଚନ୍ଦ୍ର, ମିଥୁନ ରାଶି ପାଇଁ ଘାତବାର, ମେଷ କର୍କଟ ରାଶି ପାଇଁ ଘାତ ତିଥି, ମକର ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ବାରବେଳା 14ଟା 39ରୁ 16ଟା 9 ପର୍ଯ୍ୟନ୍ତ, କାଳବେଳା 7ଟା 8ରୁ 8ଟା 38 ପର୍ଯ୍ୟନ୍ତ, କାଳରାତ୍ରିଟା 9ରୁ 23ଟା 39 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାର ଶୁଭକର୍ମ ବର୍ଜନୀୟ। ରାହୁକାଳ 7ଟା 8ରୁ 8ଟା 38, ଗୁଳି କାକଳ 13ଟା 9ରୁ 14ଟା 39, ଯମଗଣ୍ଡ 10ଟା 8ରୁ 11ଟା 39। ଆସନ୍ତୁ ଜାଣିନେବା ଆଜି ଦିନର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ତୁମର ବଢ଼ୁଥିବା ପାର୍ଶ୍ୱ ଆପଣଙ୍କୁ ଅସୁବିଧାରେ ପକାଇପାରେ। ବ୍ୟାଙ୍କ ସମ୍ବନ୍ଧୀୟ କାରବାରରେ ବହୁତ ସତର୍କ ରହିବାକୁ ଆବଶ୍ୟକ। ତୁମ ସମାବେଶରେ ସମସ୍ତଙ୍କୁ ଭୋଜି ଦିଅ, କାରଣ ଆଜି ଆପଣଙ୍କ ଅତିରିକ୍ତ ଶକ୍ତି ଅଛି, ଯାହା ଆପଣଙ୍କୁ ଏକ ପାର୍ଟି କିମ୍ବା ଇଭେଣ୍ଟ ଆୟୋଜନ କରିବାକୁ ପ୍ରେରଣା ଦେବ। ଯେତେବେଳେ ତୁମେ ତୁମର ପ୍ରିୟଜନଙ୍କ ସହିତ ବାହାରକୁ ଯାଅ, ତୁମର ପୋଷାକ ଏବଂ ଆଚରଣକୁ ସତେଜ ରଖ। ଆପଣଙ୍କ ଆଜି ସେମିନାର ଏବଂ ସେମିନାରରେ ଅଂଶଗ୍ରହଣ କରି ଅନେକ ନୂତନ ଧାରଣା ଆଣିପାରିବ। ପ୍ରତ୍ୟେକ କାର୍ଯ୍ୟ ଠିକ୍ ସମୟରେ ସମାପ୍ତ କରିବା ଠିକ୍। ଯଦି ଆପଣ ଏହା କରନ୍ତି, ତେବେ ଆପଣ ନିଜ ପାଇଁ ମଧ୍ୟ ସମୟ ନେଇପାରିବେ। ଯଦି ଆପଣ ଆସନ୍ତାକାଲି ପାଇଁ ସବୁକିଛି ସ୍ଥଗିତ ରଖନ୍ତି, ତେବେ ଆପଣ ନିଜ ପାଇଁ କେବେ ବି ସମୟ ଖୋଜିପାରିବେ ନାହିଁ। ଆପଣ ଆପଣଙ୍କ ସାଥୀ ଆଜି ପରସ୍ପର ସୁନ୍ଦର ଭାବନାକୁ ପରସ୍ପରକୁ ପ୍ରକାଶ କରିବାକୁ ସମର୍ଥ ହେବେ। ପ୍ରତିକାର, ଗଙ୍ଗାଜଳ ଖାଇବା ସ୍ୱାସ୍ଥ୍ୟ ପାଇଁ ଶୁଭ ହେବ। ବୃଷ ରାଶି, ଶାରୀରିକ ଭାବେ ସୁସ୍ଥ ରହିବା ପାଇଁ ଧୂମପାନ ଅଭ୍ୟାସ ତ୍ୟାଗ କରନ୍ତୁ। ଯଦି ଆପଣ ବୁଦ୍ଧିମାନ ଭାବରେ କାମ କରନ୍ତି, ତେବେ ଆଜି ଆପଣ ଅତିରିକ୍ତ ଟଙ୍କା ରୋଜଗାର କରିପାରିବେ। ଆଜି କେବଳ ଅପରିଚିତ ବ୍ୟକ୍ତିଙ୍କ ନୁହେଁ, ସାଙ୍ଗମାନଙ୍କ ସହିତ ମଧ୍ୟ ସତର୍କ ରହିବା ଆବଶ୍ୟକ। ପ୍ରେମ ଦୃଷ୍ଟିକୋଣରୁ ଏହି ଦିନଟି ଅତ୍ୟନ୍ତ ସ୍ୱତନ୍ତ୍ର ହେବ। କୌଣସି ସହଭାଗିତା ବ୍ୟବସାୟକୁ ଯିବାଠାରୁ ଦୂରେଇ ରୁହନ୍ତୁ, ଯେହେତୁ ଏହା ସମ୍ଭବ ଯେ ଅଂଶୀଦାରୀମାନେ ଆପଣଙ୍କ ଅଯଥା ସୁବିଧା ନେବାକୁ ଚେଷ୍ଟା କରିବେ। ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ତୁମର ସମ୍ମାନ ତୁମକୁ ସମ୍ମାନ ଦେବ। ଆଜି ତୁମେ ଅନୁଭବ କରିବ ଯେ ତୁମର ଜୀବନସାଥୀ ସହିତ କେମିତି ମହତ୍ତ୍ୱ ଅଛି। ପ୍ରତିକାର, ଦୁଗ୍ଧ ପାଣି ଏବଂ ଚିନିକୁ ରାତିରେ ମୁଣ୍ଡରେ ରଖିବା ଏବଂ ସକାଳେ ଏକ ଗଛରେ ରଖିବା ଚାକିରି ବ୍ୟବସାୟରେ ଲାଭଦାୟକ ହେବ। ମିଥୁନ ରାଶି, ଆଜି ତୁମେ ଶକ୍ତିରେ ପରିପୂର୍ଣ୍ଣ ହେବ। ତୁମେ ଯାହା ବି କର, ତୁମେ ଏହାକୁ ଅଧା ସମୟ ମଧ୍ୟରେ କରିବା ଯାହାକୁ ତୁମେ ପ୍ରାୟତଃ ନେଇଥାଅ। ଆଜି ଯଦି ଆପଣ ଅନ୍ୟମାନଙ୍କ ପରାମର୍ଶ ଅନୁସରଣ କରି ବିନିଯୋଗ କରନ୍ତି, ତେବେ ଆର୍ଥିକ କ୍ଷତି ପ୍ରାୟ ନିଶ୍ଚିତ ଅଟେ। ଏହି ଦିନ କୌଣସି ବିଶେଷ କାର୍ଯ୍ୟ ନ କରି ଆପଣ ସହଜରେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ସମର୍ଥ ହେବେ। ଆଜି ଆପଣ କିଛି ଭିନ୍ନ ପ୍ରକାରର ରୋମାଞ୍ଚ ଅନୁଭବ କରିପାରିବେ। ଯୋଗ୍ୟ କର୍ମଚାରୀ ପଦୋନ୍ନତି କିମ୍ବା ଆର୍ଥିକ ଲାଭ ପାଇପାରନ୍ତି। ଆଜି ଆପଣ ଟନ୍ ଟନ୍ ଆକର୍ଷଣୀୟ ନିମନ୍ତ୍ରଣ ପାଇବେ। ଆପଣ ଏକ କାଜୁଆଲ ଉପହାର ମଧ୍ୟ ପାଇପାରନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଲିଙ୍ଗନ କରିବାର ଏହାର ଲାଭ ଅଛି ଏବଂ ଆପଣ ଆଜି ଏହି ଅନୁଭବକୁ ନିଜ ଜୀବନସାଥୀଙ୍କଠାରୁ ପାଇପାରିବେ। ପ୍ରତିକାର, ବାଳିକା ଏବଂ ସମ୍ଭ୍ରାନ୍ତ ମହିଳାଙ୍କୁ ସମ୍ମାନ ଦେଇ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। କର୍କଟ ରାଶି, ଅଧିକ ଚିନ୍ତା କରିବା ଦ୍ୱାରା ଆପଣଙ୍କ ମାନସିକ ଶାନ୍ତି ନଷ୍ଟ ହୋଇପାରେ। ଏଥିରୁ ଦୂରେଇ ରୁହନ୍ତୁ, କାରଣ ଟିକିଏ ଚିନ୍ତା ଏବଂ ମାନସିକ ଚାପ ମଧ୍ୟ ଶରୀର ଉପରେ ଖରାପ ପ୍ରଭାବ ପକାଇଥାଏ। ଚାକିରି ବୃତ୍ତି ସହିତ ଜଡ଼ିତ ଲୋକଙ୍କୁ ଆଜିର ବହୁତ ଟଙ୍କା ଦରକାର ହେବ, କିନ୍ତୁ ଅତୀତରେ ଅତ୍ୟଧିକ ବ୍ୟୟବରାଦ ହେତୁ ସେମାନଙ୍କର ପାଖରେ ପର୍ଯ୍ୟାପ୍ତ ଅର୍ଥ ରହିବ ନାହିଁ। ତୁମର ଭାବନା ଅପେକ୍ଷା ତୁମର ଭାଇ ଅଧିକ ସହାୟକ ହେବେ। ତୁମର ପ୍ରେମିକ କିମ୍ବା ଗାର୍ଲଫ୍ରେଣ୍ଡ ଆଜି ବହୁତ କ୍ରୋଧିତ ଦେଖାଯାଆନ୍ତି। ଏହାର କାରଣ ସେମାନଙ୍କର ଘରେ ପରିସ୍ଥିତି ହେବ। ଯଦି ସେମାନେ ରାଗିଛନ୍ତି, ସେମାନଙ୍କୁ ଶାନ୍ତ କରିବାକୁ ଚେଷ୍ଟା କରନ୍ତୁ। କାର୍ଯ୍ୟରେ ଆପଣଙ୍କ ଦକ୍ଷତା ଆଜି ପରୀକ୍ଷା କରାଯିବ। ଇଚ୍ଛାକୃତ ଫଳାଫଳ ଦେବା ପାଇଁ ତୁମର ପ୍ରୟାସ ଉପରେ ଏକାଗ୍ରତା ବଜାୟ ରଖିବା ଆବଶ୍ୟକ। ପରିବାର ଆବଶ୍ୟକତା ପୂରଣ କରିବା ବେଳେ ଆପଣ ଅନେକ ଥର ନିଜକୁ ସମୟ ଦେବାକୁ ଭୁଲିଯାଆନ୍ତି, କିନ୍ତୁ ଆଜି ଆପଣ ବହୁତ ଦୂରରେ ରହି ନିଜ ପାଇଁ ସମୟ ନେଇପାରିବେ। ତୁମର ଦାମ୍ପତ୍ୟ ଜୀବନର ସମସ୍ତ ମଜା ହଜିଯାଇଥିବା ପରେ ମନେ ହୁଏ। ନିଜ ଜୀବନସାଥୀ ସହିତ କଥା ହୁଅନ୍ତୁ ଏବଂ କିଛି ମଜାଦାର ଯୋଜନା କରନ୍ତୁ। ପ୍ରତିକାର: ପକ୍ଷୀମାନଙ୍କ ପାଇଁ ଜଳ ବ୍ୟବସ୍ଥା କରି ଅର୍ଥର ଅବସ୍ଥା ଭଲ ରହିବ। ସିଂହ ରାଶି, ବାହ୍ୟ କ୍ରୀଡ଼ା ଆପଣଙ୍କୁ ଆକର୍ଷିତ କରିବ। ଧ୍ୟାନ ଏବଂ ଯୋଗ ଆପଣଙ୍କୁ ଲାଭ ଦେବ। ଏହି ରାଶିର କିଛି ଲୋକ ଆଜି ଶିଶୁ ପକ୍ଷରୁ ଆର୍ଥିକ ଲାଭ ପାଇପାରିବେ ବୋଲି ଆଶା କରାଯାଉଛି। ଆଜି ତୁମେ ତୁମ ପିଲା ପାଇଁ ଗର୍ବିତ ଅନୁଭବ କରିବ। ଅଧ୍ୟୟନ ମୂଲ୍ୟରେ ଦୀର୍ଘ ସମୟ ଧରି ଘରୁ ଦୂରରେ ରହିବା ଆପଣଙ୍କୁ ପିତାମାତାଙ୍କ କ୍ରୋଧର ଶିକାର ହୋଇପାରେ। କ୍ୟାରିୟର ଯୋଜନା ଖେଳିବା ଭଳି ଗୁରୁତ୍ୱପୂର୍ଣ୍ଣ। ତେଣୁ ପିତାମାତାଙ୍କୁ ଖୁସି କରିବା ପାଇଁ ଉଭୟଙ୍କର ମଧ୍ୟରେ ସନ୍ତୁଳନ ରକ୍ଷା କରିବା ଜରୁରୀ ଅଟେ। ସମସ୍ତଙ୍କୁ ତୁମର ରୋମାଣ୍ଟିକ ଚିନ୍ତାଧାରା ପ୍ରକାଶ କରିବା ଠାରୁ ଦୂରେଇ ରୁହ। ନୂତନ ଚିନ୍ତାଧାରା ଲାଭଦାୟକ ପ୍ରମାଣିତ ହେବ। ଦୀର୍ଘ ସମୟ ମଧ୍ୟରେ କାର୍ଯ୍ୟ ସହିତ ଭ୍ରମଣ ଲାଭଦାୟକ ପ୍ରମାଣିତ ହେବ। ଯଦି ଆପଣ ଏବଂ ଆପଣଙ୍କ ଜୀବନସାଥୀ ଖାଦ୍ୟ ଓ ପାନୀୟ ପ୍ରତି ଅଧିକ ଧ୍ୟାନ ନିଅନ୍ତି, ତେବେ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିପାରେ। ପ୍ରତିକାର: ମନ୍ଦିର ଓ ଧାର୍ମିକ ସ୍ଥାନରେ ଶୁଦ୍ଧ ଘିଅ ଏବଂ କ୍ୟାମ୍ପର ଦାନ କରିବା ପାରିବାରିକ ଜୀବନର ସୁଖ ଓ ଶାନ୍ତି ପାଇଁ ଶୁଭ ହେବ। କନ୍ୟା ରାଶି, ତୁମର ସନ୍ଧ୍ୟା ଅନେକ ଭାବନାରେ ପରିପୂର୍ଣ୍ଣ ହେବ ଏବଂ ତେଣୁ ଟେନସନ୍ ମଧ୍ୟ ଦେଇପାରେ। କିନ୍ତୁ ଅଧିକ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ତୁମର ଖୁସି ତୁମର ନିରାଶ ଅପେକ୍ଷା ଅଧିକ ଆନନ୍ଦ ଆଣିଦେବ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଏକ ମିଶ୍ରିତ ଦିନ ହେବାକୁ ଯାଉଛି। ଆଜି ଆପଣ ଟଙ୍କା ରୋଜଗାର କରିପାରିବେ, କିନ୍ତୁ ଏଥିପାଇଁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ସାଙ୍ଗ ଏବଂ ପରିବାର ସହିତ ମଜା କରନ୍ତୁ। ଆଜି ତୁମର ପ୍ରିୟଙ୍କୁ ତୁମର ଭାବନା ପ୍ରକାଶ କରିବା କଷ୍ଟକର ହେବ। ବ୍ୟବସାୟୀମାନଙ୍କର ପାଇଁ ଏହା ଏକ ଭଲ ଦିନ, କାରଣ ସେମାନେ ହଠାତ୍ ବଡ଼ ଲାଭ କରିପାରିବେ। ଆଜି ଏହି ରାଶିର ଲୋକମାନେ ଲୋକଙ୍କୁ ଭେଟିବା ଅପେକ୍ଷା ଏକାକୀ ସମୟ ବିତାଇବାକୁ ପସନ୍ଦ କରିବେ। ଆଜି ତୁମର ଖାଲି ସମୟ ଘର ସଫା କରିବାରେ ବିତାଇ ପାରିବ। ସମ୍ପର୍କୀୟ ବିଷୟରେ ପତି ପତ୍ନୀଙ୍କ ସହ ବିବାଦ ହୋଇପାରେ। ପ୍ରତିକାର: କଳା ଧଳା ଗୋରୁଙ୍କୁ ଖାଦ୍ୟ ଖାଇବାକୁ ଦେଲେ ପ୍ରେମ ସମ୍ପର୍କ ଭଲ ରହିବ। ତୁଳା ରାଶି, ବାହ୍ୟ କ୍ରୀଡ଼ା ଆପଣଙ୍କୁ ଆକର୍ଷିତ କରିବ। ଧ୍ୟାନ ଏବଂ ଯୋଗ ଆପଣଙ୍କୁ ଲାଭ ଦେବ। ଯେଉଁମାନେ ଛୋଟ ଆକାରରେ ଶିଳ୍ପ କରନ୍ତି, ସେମାନେ ଏହି ଦିନ ସେମାନଙ୍କ ନିକଟବର୍ତ୍ତୀ ବ୍ୟକ୍ତିଙ୍କ ଠାରୁ କିଛି ପରାମର୍ଶ ପାଇପାରିବେ, ଯାହା ଆର୍ଥିକ ଦୃଷ୍ଟିରୁ ଲାଭଦାୟକ ହେବାର ସମ୍ଭାବନା ଅଛି। ସାଙ୍ଗ ଏବଂ ପରିବାର ସହିତ ମଜା କରନ୍ତୁ। ଯେଉଁମାନେ ନିଜ ପ୍ରିୟଙ୍କ ସହିତ ଛୁଟି କଟାଉଛନ୍ତି, ଏହା ସେମାନଙ୍କ ଜୀବନର ଏକ ସ୍ମରଣୀୟ ମୁହୂର୍ତ୍ତ ହେବ। ସନ୍ତୋଷଜନକ ଫଳାଫଳ ପାଇବା ପାଇଁ ଯୋଜନାବଦ୍ଧ କାର୍ଯ୍ୟ କରନ୍ତୁ। ଅଫିସ ସମସ୍ୟାର ସମାଧାନ ପାଇଁ ଆପଣଙ୍କୁ ମାନସିକ ଚାପର ସମ୍ମୁଖୀନ ହେବାକୁ ପଡ଼ିପାରେ। ଜୀବନର ଜଟିଳତାକୁ ବୁଢ଼ିବା ପାଇଁ ଆଜି ଆପଣ ଘରେ ଜଣେ ବୟସ୍କ ବ୍ୟକ୍ତିଙ୍କ ସହିତ ସମୟ ବିତାଇ ପାରିବେ। ଆପଣ ଏବଂ ଆପଣଙ୍କ ସାଥୀ କିଛି ଭଲ ଖବର ଶୁଣିବାକୁ ପାଇପାରନ୍ତି। ପ୍ରତିକାର: ଗାଧୋଇବା ପାଣିରେ କିଛି ସବୁଜ ମଞ୍ଜି ଲଗାଇ ଗାଧୋଇବା ଚାକିରି ବ୍ୟବସାୟରେ ଲାଭଦାୟକ ହେବ। ବିଛା ରାଶି, ତୁମର ହାସ୍ୟରସ ଭାବନା ତୁମ ପରି ଏହି ଦକ୍ଷତା ବିକାଶ ପାଇଁ ଅନ୍ୟମାନଙ୍କୁ ପ୍ରେରଣା ଦେଇପାରେ। ତୁମେ ତାଙ୍କୁ ଏକ ଶିକ୍ଷା ଦେବ ଯେ ଜୀବନର ସୁଖ ବାହ୍ୟ ଜିନିଷର ନୁହେଁ, ବରଂ ନିଜ ଭିତରେ।
ଆଜି ଆପଣଙ୍କର ଯେକୌଣସି ଚଳନ ସମ୍ପତ୍ତି ଚୋରି ହୋଇପାରେ, ତେଣୁ ଯଥାସମ୍ଭବ ସେଗୁଡ଼ିକର ଯତ୍ନ ନିଅନ୍ତୁ। ସମ୍ପର୍କୀୟ ବନ୍ଧୁମାନେ ଏକ ସୁନ୍ଦର ସନ୍ଧ୍ୟା ପାଇଁ ଘରକୁ ଆସିପାରନ୍ତି। ସନ୍ଧ୍ୟା ଶେଷ ହେବା ବେଳକୁ ହଠାତ୍ ରୋମାଣ୍ଟିକ୍ ପ୍ରବୃତ୍ତି ଆପଣଙ୍କୁ ମନକୁ ନେଇପାରେ। କାର୍ଯ୍ୟ ଦୃଷ୍ଟିକୋଣରୁ ଆଜି ତୁମର ଦିନ, ଏହାର ସମ୍ପୂର୍ଣ୍ଣ ଲାଭ ନିଅ। ଅନ୍ୟମାନଙ୍କ ମତାମତକୁ ଭଲ ଭାବରେ ଶୁଣନ୍ତୁ ଯଦି ଆପଣ ଆଜି ଉପକୃତ ହେବାକୁ ଚାହାନ୍ତି। ଯେଉଁମାନେ ଭାବନ୍ତି ଯେ ବିବାହ କେବଳ ସମ୍ପର୍କ ପାଇଁ, ସେମାନେ ଭୁଲ କରନ୍ତି, କାରଣ ଆଜି ତୁମେ ପ୍ରକୃତ ପ୍ରେମ ଅନୁଭବ କରିବ। ପ୍ରତିକାର: ପିଠା ପୋଷାକ ପିନ୍ଧି ଅର୍ଥନୈତିକ ପ୍ରଗତି ହେବ। ଧନୁରାଶି, ତୁମର ବାଲ୍ୟ ବିବାହ ପ୍ରକୃତି ପୁନର୍ବାର ଦେଖାଯିବ ଏବଂ ତୁମେ ଏହାକୁ ଦୁଃଖଦ ମନୋଭାବରେ ରହିବ। ଆଜି ଆପଣ ନିକଟବର୍ତ୍ତୀ ବ୍ୟକ୍ତିଙ୍କ ସହ ଝଗଡ଼ା କରିପାରିବେ ଏବଂ ମାମଲା କୋର୍ଟକୁ ଯାଇପାରିବ, ଯେଉଁଥିପାଇଁ ଆପଣ ଭଲ ପରିମାଣର ଟଙ୍କା ଖର୍ଚ୍ଚ କରିପାରିବେ। ମୋଟା ଉପରେ ଏବେ ଏହା ଏକ ଲାଭଦାୟକ ଦିନ, କିନ୍ତୁ ତୁମେ ଭାବୁଥିଲେ ଯେ ତୁମର ଆଖି ବନ୍ଦ କରି ବିଶ୍ୱାସ କରିପାରିବ, ତୁମର ବିଶ୍ୱାସ ଭାଙ୍ଗିପାରିବ। ଦୀର୍ଘ ସମୟ ନ ଡାକି ଆପଣ ନିଜ ପ୍ରିୟ ବ୍ୟକ୍ତିଙ୍କୁ ବିରକ୍ତ କରିବେ। ଆପଣ କେଉଁ କ୍ଷେତ୍ରରେ ଅଛନ୍ତି ନା କାହିଁକି, ଆପଣଙ୍କ ସଫଳତାରେ ମହିଳାମାନେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଯଦି ଆପଣ ସପିଂ କରିବାକୁ ଯାଆନ୍ତି, ଅତ୍ୟଧିକ ଖାଲି ପକେଟ୍ ବହନ କରିବା ଠାରୁ ଦୂରେଇ ରୁହନ୍ତୁ। ତୁମର ଦାମ୍ପତ୍ୟ ଜୀବନର ସମସ୍ତ ମଜା ହଜିଯାଇଥିବା ପରି ମନେ ହୁଏ। ନିଜେ ଜୀବନସାଥୀ ସହିତ କଥା ହୁଅନ୍ତୁ ଏବଂ କିଛି ମଜାଦାର ଯୋଜନା କରନ୍ତୁ। ମକର ରାଶି, ଗର୍ଭବତୀ ମହିଳାମାନେ ଦୈନନ୍ଦିନ କାର୍ଯ୍ୟାଳୟରେ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା କରନ୍ତି। ନିଜ ପାଇଁ ଟଙ୍କା ସଞ୍ଚୟ କରିବାର ଧାରଣା ଆଜି ପୂରଣ ହୋଇପାରିବ। ଆଜି ଆପଣ ଯୁକ୍ତିତର୍କ ସଞ୍ଚୟ କରିବାକୁ ସମର୍ଥନ ହେବେ। ତୁମ ସମାବେଶରେ ସମସ୍ତଙ୍କୁ ଭୋଜି ଦିଅ, କାରଣ ଆଜି ଆପଣଙ୍କ ଅତିରିକ୍ତ ଶକ୍ତି ଅଛି, ଯାହା ଆପଣଙ୍କୁ ଏକ ପାର୍ଟି କିମ୍ବା ଇଭେଣ୍ଟ ଆୟୋଜନ କରିବାକୁ ପ୍ରେରଣା ଦେବ। ଆଜି ତୁମେ ପ୍ରେମ ପାଇଁ ମନୋବୃତ୍ତିରେ ରହିବ ଏବଂ ଆପଣଙ୍କ ପାଇଁ ପ୍ରଚୁର ସୁଯୋଗ ରହିବ। ଅଂଶୀଦାରୀମାନେ ଆପଣଙ୍କ ଯୋଜନା ଏବଂ ବ୍ୟବସାୟ ଚିନ୍ତାଧାରା ପାଇଁ ଉତ୍ସାହିତ ହେବ। ଦିନଟି ଭଲ। ଆଜି ନିଜ ପାଇଁ ସମୟ ନିଅ ଏବଂ ତୁମର ଶକ୍ତି ଏବଂ ଦୁର୍ବଳତାକୁ ଦେଖ। ଏହା ଆପଣଙ୍କ ବ୍ୟକ୍ତିତ୍ୱରେ ସକାରାତ୍ମକ ପରିବର୍ତ୍ତନ ଆଣିବ। ଆଜି ତୁମର ଦାମ୍ପତ୍ୟ ଜୀବନ ହସ, ପ୍ରେମ ଏବଂ ଗୌରବର କେନ୍ଦ୍ର ହୋଇପାରେ। ପ୍ରତିକାର: ପାରାକୁ ସବୁଜ ଚିଲି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଅଧିକ ଆଶାବାଦୀ ହେବାକୁ ନିଜକୁ ପ୍ରେରଣା ଦିଅ। ଏହା କେବଳ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ାଇବ ନାହିଁ ଏବଂ ଆପଣଙ୍କ ବ୍ୟବହାର ନମନୀୟ ହେବ। ଏହା ଭୟ, ଈର୍ଷା ଏବଂ ଘୃଣା ପରି ନକାରାତ୍ମକ ଭାବନାକୁ ମଧ୍ୟ ହ୍ରାସ କରିବ। କମିଶନ, ଡିଭିଡେଣ୍ଡ କିମ୍ବା ରୟାଲ୍ଟି ମାଧ୍ୟମରେ ଆପଣ ଉପକୃତ ହେବେ। ଆପଣଙ୍କ ସାଥୀଙ୍କ ସ୍ୱାସ୍ଥ୍ୟ ଆପଣଙ୍କୁ ଚିନ୍ତାରେ ପକାଇପାରେ। ତୁମେ ଏବଂ ତୁମର ପ୍ରେମିକ ଆଜି ପ୍ରେମ ସମୁଦ୍ରରେ ବୁଡ଼ିଯିବ ଏବଂ ପ୍ରେମର ନିଶା ଅନୁଭବ କରିବ। ଆଜି କର୍ମକ୍ଷେତ୍ରରେ ତୁମର ଶକ୍ତି ଘରର କୌଣସି ସମସ୍ୟା ବିଷୟରେ କମ୍ ହେବ। ଏହି ରାଶିର ବ୍ୟବସାୟୀମାନେ ଏହି ଦିନ ସେମାନଙ୍କ ଅଂଶୀଦାରୀମାନଙ୍କ ଉପରେ ନଜର ରଖିବା ଆବଶ୍ୟକ କରନ୍ତି। ସେମାନେ ଏହି ଯୋଜନା ଆଜି ପୃଥିବୀରେ ରହିବ। ତୁମର ଜୀବନସାଥୀ ତୁମକୁ ପ୍ରେମ ଭାବନା ଦେବାକୁ ଚାହୁଁଛନ୍ତି, ତାଙ୍କୁ ସାହାଯ୍ୟ କର। ପ୍ରତିକାର: କଦଳୀ ଏବଂ 5ଟି କଦଳୀ ପତ୍ରକୁ ଆପଣଙ୍କ ମୁଣ୍ଡ ତଳେ ରଖିବା ଆପଣଙ୍କ ପାରିବାରିକ ଜୀବନକୁ ଉନ୍ନତ କରିବ। ମୀନ ରାଶି, କିଛି ସୃଜନଶୀଳ କାର୍ଯ୍ୟରେ ନିଜକୁ ନିୟୋଜିତ କର। ତୁମର ଖାଲି ବସିବାର ଅଭ୍ୟାସ ମାନସିକ ଶାନ୍ତି ପାଇଁ ବିପଜ୍ଜନକ ହୋଇପାରେ। ଖର୍ଚ୍ଚର ଅପ୍ରତ୍ୟାଶିତ ବୃଦ୍ଧି ଆପଣଙ୍କ ମାନସିକ ଶାନ୍ତିକୁ ବିଚଳିତ କରିବ। ତୁମର ମଜାଳିଆ ପ୍ରକୃତି ଆପଣଙ୍କ ଆଖପାଖର ପରିବେଶକୁ ଖୁସି କରିବ। ଫୁଲ ଦେଇ ତୁମର ପ୍ରେମକୁ ପ୍ରକାଶ କର। କ୍ଷେତ୍ରରେ ବୁଝିବା ସହିତ ନିଆଯାଇଥିବା ପଦକ୍ଷେପଗୁଡ଼ିକ ଫଳପ୍ରଦ ହେବ।
ଯୋଜନାଗୁଡ଼ିକ ଠିକ୍ ସମୟରେ ପୂରଣ କରିବାରେ ଏହା ଆପଣଙ୍କୁ ସାହାଯ୍ୟ କରିବ। ଆହୁରି ମଧ୍ୟ ନୂତନ ପ୍ରକଳ୍ପ ଆରମ୍ଭ କରିବା ପାଇଁ ଏହା ଉପଯୁକ୍ତ ସମୟ। ଆଜି ତୁମେ ତୁମର ଜୀବନସାଥୀଙ୍କୁ ଆଶ୍ଚର୍ଯ୍ୟ କରିପାରିବ। ତୁମର ସମସ୍ତ କାମ ଛାଡ଼ି ଆଜି ତୁମେ ସେମାନଙ୍କ ସହିତ ସମୟ ବିତାଇ ପାରିବ। ଆଜି ତୁମେ ପୁଣି ଥରେ ତୁମର ଜୀବନସାଥୀଙ୍କ ସହିତ ପ୍ରେମରେ ପଡ଼ିବ। ପ୍ରତିକାର: ଗଣେଶଜୀଙ୍କୁ ଦୁର୍ବା ଅର୍ପଣ କରି ଆର୍ଥିକ ଅବସ୍ଥା ଭଲ ରହିବ।